ଆଉ ବ୍ୟବହାର କରିପାରିବେନି ମୁଖ୍ୟମନ୍ତ୍ରୀଙ୍କ ଫଟୋ। ବ୍ୟବହାର କରିବା ପୂର୍ବରୁ ଭାବିବେ 100 ଥର। ଗଣମାଧ୍ୟମରେ ସାର୍ବଜନୀନ କଲେ ନେବାକୁ ପଡ଼ିବ ଅନୁମତି। ବିନା ଅନୁମତିରେ ରିଲିଜ ହେବନି ମୁଖ୍ୟମନ୍ତ୍ରୀଙ୍କ ଚେହେରା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ଆଉ ବ୍ୟବହାର କରିପାରିବେନି ମୁଖ୍ୟମନ୍ତ୍ରୀଙ୍କ ଫଟୋ। ମୁଖ୍ୟମନ୍ତ୍ରୀଙ୍କ ଫଟୋ ଆଣିବାକୁ ହେଲେ ନେବାକୁ ପଡ଼ିବ ଅନୁମତି। ଆଉ ବ୍ୟବହାର କରିପାରିବେନି କୌଣସି ବି ସଭା ସମିତି କାର୍ଯ୍ୟରେ। ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ହିମାଚଳ ପ୍ରଦେଶ ସରକାର। ଏଣିକି କୌଣସି ସରକାରୀ ଏଜେନ୍ସି, ଅଧିକୃତ ବିଭାଗର ବିନା ଅନୁମତିରେ ମୁଖ୍ୟମନ୍ତ୍ରୀ ସୁଖୱିନ୍ଦର ସିଂ ସୁଖୁଙ୍କ ଫଟୋ ଗଣମାଧ୍ୟମରେ ସାର୍ବଜନୀନ କରିପାରିବେ ନାହିଁ। ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି ଯେ ଡିଆଇପିଆର୍ ମୁଖ୍ୟମନ୍ତ୍ରୀଙ୍କ ସବୁ ଫଟୋକୁ ପ୍ରଥମେ ଯାଞ୍ଚ କରିବ। ବିଭାଗ ଅନୁମତି ଦେବା ପରେ ହିଁ ଫଟୋକୁ ସାର୍ବଜନୀନ କରାଯିବ। ସମସ୍ତ ପ୍ରକାରର ସର୍ବସାଧାରଣ କାର୍ଯ୍ୟକ୍ରମ, ବିଭାଗୀୟ ମିଟିଂ ଓ ସରକାରୀ କାର୍ଯ୍ୟକ୍ରମ ପାଇଁ ଏହି ନିୟମ ଲାଗୁ ହେବ। ସମସ୍ତ ସଚିବ ଓ ବିଭାଗୀୟ ମୁଖ୍ୟଙ୍କୁ ଜାରି ହୋଇଥିବା ଚିଠିରେ କୁହାଯାଇଛି ଯେ ମୁଖ୍ୟମନ୍ତ୍ରୀ ସୁଖୁଙ୍କ ଅଣମଞ୍ଜୁରୀ ପ୍ରାପ୍ତ ଫଟୋ ଜାରି କରିବା ଏକ ଅଶୋଭନୀୟ ଆଚରଣ। ଏହା ମୁଖ୍ୟମନ୍ତ୍ରୀଙ୍କ ଚେହେରାକୁ ସର୍ବସମ୍ମୁଖରେ ମଳିନ କରିବାର ଆଶଙ୍କା ରଖୁଛି। ଅନାଧିକୃତ ଫଟୋଗୁଡ଼ିକ ଉଭୟ ମୁଖ୍ୟମନ୍ତ୍ରୀ ଓ ସରକାରଙ୍କ ଛବିକୁ ଖରାପ କରିପାରେ। ତେଣୁ ସମସ୍ତ ବିଭାଗ ଅନୁମତି ପରେ ହିଁ ମୁଖ୍ୟମନ୍ତ୍ରୀଙ୍କ ଫଟୋକୁ ସାର୍ବଜନୀନ କରିପାରିବେ ବୋଲି ଏଥିରେ କୁହାଯାଇଛି। ସୂଚନା ଅନୁସାରେ ଅକ୍ଟୋବର 21 ତାରିଖରେ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖୱିନ୍ଦର ସିଂ ସୁଖୁ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସିଆଇଡି ମୁଖ୍ୟାଳୟରେ ପହଞ୍ଚିଥିଲେ। ଏଠାରେ ତାଙ୍କ ପାଇଁ ତିନୋଟି ବାକ୍ସରେ ସିଙ୍ଗଡ଼ା ଓ କେକ୍ ଅର୍ଡର କରାଯାଇଥିଲା। ତେବେ ଭୁଲବଶତଃ ମୁଖ୍ୟମନ୍ତ୍ରୀଙ୍କ ବଦଳରେ ତାଙ୍କ ସୁରକ୍ଷା କର୍ମୀଙ୍କୁ ଏହି ଖାଦ୍ୟ ପରସା ଯାଇଥିଲା। ସିଆଇଡିକୁ ଏହାର ତଦନ୍ତ ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ ବିବାଦ ସୃଷ୍ଟି ହୋଇଥିଲା। ତେବେ ଅନେକ ଗଣମାଧ୍ୟମ ସଂସ୍ଥା ମୁଖ୍ୟମନ୍ତ୍ରୀଙ୍କ ପରିହାସ କରିଲା ଭଳି ଫଟୋ ବ୍ୟବହାର କରିଥିଲେ, ଯାହାପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ଶନିବାର ସିମଲାରେ ସମୋସା ମାର୍ଚ୍ଚ କରାଯାଇଥିଲା। ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ପରିହାସ କରିବା ଭଳି ବ୍ୟାନର ପ୍ରଦର୍ଶନ କରିଥିଲେ। ସୁଖୁଙ୍କ ଫଟୋକୁ ସେମାନେ ଥଟ୍ଟା କରି ସିଙ୍ଗଡ଼ା ଖୁଆଇବା ସହ "ସୁଖୁଜି, ସମୋସା କିଏ ଖାଇଲେ" ବୋଲି ପ୍ରଶ୍ନ କରିଥିଲେ, ଯାହାପରେ ରାଜନୀତି ମଧ୍ୟ ଖୁବ୍ ତେଜିଥିଲା। Bureau report, Odisha Bhaskar.